ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ। ତେବେ ଆଜି ଗୋଟେ ନୂଆ ଅଧ୍ୟାୟ। ଆଜି ଆମେ ଆମ କାର୍ଯ୍ୟକ୍ରମରେ ଶୁଣିବା ଗୋଟେ ନୂଆ ଶବ୍ଦ ବିଷୟରେ। କିନ୍ତୁ ସେ ଶବ୍ଦ ବିଷୟରେ କହିବା ପାଇଁ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ଧନ୍ୟବାଦ।
ସାର୍, ଆମେ ପୂର୍ବରେ ବହୁତ ନୂଆ ନୂଆ ଶବ୍ଦ ବିଷୟରେ ଜାଣିଥିଲୁ, ତାର ଅର୍ଥ ମଧ୍ୟ ଜାଣିଥିଲୁ, କିନ୍ତୁ ଆଜି ଆମ କାର୍ଯ୍ୟକ୍ରମରେ ଆପଣ କେଉଁ ଶବ୍ଦ ବିଷୟରେ ବଖାଣିବେ?
ଆଜି ମୋର ବଖାଣିବାର ଶବ୍ଦ ହେଉଛି ଯେଉଁ ଶବ୍ଦ ସହିତ ଆମେ ଅତି ପରିଚିତ, ଯାହାକୁ ଛାଡ଼ିଦେଲେ ଆମେ ବଞ୍ଚିପାରିବୁ ନାହିଁ, ଯାହାକୁ ଧରିଲେ ଆମେ ସେ ଶବ୍ଦର ମାହାତ୍ମ୍ୟ ମଧ୍ୟ ବୁଝିପାରିବୁ ନାହିଁ। ଯେତେ ତାକୁ ଖେଳେଇବ ସେତେ ସା ଖେଳିବ। ଶବ୍ଦକୁ ଖେଳେଇବା ଭାଷାର କାମ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ କଥାରେ ଆମେ ଶବ୍ଦ ସହିତ ଖେଳୁ। ବିଶେଷ କରି ଯେଉଁମାନେ ଶାସ୍ତ୍ର ଚର୍ଚ୍ଚା କରନ୍ତି, ପଢ଼ାପଢ଼ି କରନ୍ତି, କବି, ଲେଖକ, ଅଧ୍ୟାପକ, ଏମାନେ ଶବ୍ଦ ସହିତ ଖେଳନ୍ତି। ସେଇଭଳି ଗୋଟିଏ ଖେଳ ଶବ୍ଦ ମୁଁ ଆଜି ଏଠାରେ ଉପସ୍ଥାପନ କରିବାକୁ ଚାହୁଁଛି, ଯାହାକୁ ଆମେ ସଂସ୍କୃତ ଭାଷାରେ କହିପାରିବା, ପଣ୍ଡିତ ଭାଷାରେ, କବିର ଭାଷାରେ କହିପାରିବା ଅନ୍ନ। ଶାସ୍ତ୍ରକାରମାନେ ଗୋଟିଏ ଭଲ ପ୍ରଶ୍ନ ଉଠେଇଛନ୍ତି। ଗୋଟିଏ ଅନ୍ନ ବ୍ରହ୍ମ, ଅନ୍ନମୟ ପିଣ୍ଡ, ଏ ଦୁଇଟି କଥାକୁ ମୁଁ ଆଲୋଚନାକୁ ଆଣିବି। ବହୁତ କଥା ତ ଅନ୍ନ ଉପରେ ଅଛି, କିନ୍ତୁ ଯେତେବେଳେ ଆମେ କୁହାଯାଉଛି ଯେ ଅନ୍ନମୟ ପିଣ୍ଡ, ଆମେ କ'ଣ ବୁଝୁଛୁ? ଏବଂ ଯେତେବେଳେ କୁହାଯାଉଛି ଅନ୍ନ ବ୍ରହ୍ମ, ସେତେବେଳେ ଆମେ କ'ଣ ବୁଝୁଛୁ? ଏବଂ ଏ ଦୁଇଟା ଭିତରେ ଅନ୍ନମୟ ପିଣ୍ଡରୁ ଅନ୍ନ ବ୍ରହ୍ମ ଆର କିଛି ତଫାତ ଅଛି କି ନା ଏ ଦୁଇଟି ଏକା କଥା? ଆମେ ଏମିତି ପ୍ରତ୍ୟେକ କହିଥାଉ, କିନ୍ତୁ ତାର ଭିତିରି ଉଦ୍ଦେଶ୍ୟ ଟିକେ ଆମେ ବୁଝିନଥାଉ। ତେଣୁ ଅନ୍ନମୟ ପିଣ୍ଡ ବୋଲିକିରି ଯାହା କୁହାଯାଉଛି ତାର ଏହା ହିଁ ଅର୍ଥ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। ଯଦି ପେଟରେ ଦାନା ନାହିଁ ତୁ ଯୋଗ ସାଧନା କରିବ କେମିତି? ଅର୍ଥାତ୍ କ'ଣ ନା ଯୋଗ ଭଳି ବଡ଼ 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 କଷ୍ଟସାଧ୍ୟ କାର୍ଯ୍ୟ, ଅତି ଉନ୍ନତ କାର୍ଯ୍ୟ, ଯେଉଁ କାର୍ଯ୍ୟରେ ଆମର ମସ୍ତିଷ୍କ, ଆମର ବୁଦ୍ଧି, ଆମର ସାଂସାରିକ କାମ କିମ୍ବା ଆଧ୍ୟାତ୍ମିକ କର୍ମ, ଈଶ୍ୱର ଚିନ୍ତା, ଇଏ ସବୁ ବଢ଼ିବ, ତାର ମୂଳରେ ରହିଛି କିଏ ନା ଅନ୍ନ। ଅର୍ଥାତ୍ ଶକ୍ତି ଯୋଗାଉଛି ଅନ୍ନ, ଯାହା ଆମକୁ ଶକ୍ତି ଯୋଗାଉଛି, ସେ ଶକ୍ତି ବଳରୁ ଆମର ପରବର୍ତ୍ତୀ ବିବର୍ତ୍ତନ ଘଟୁଛି। ଏ ବିବର୍ତ୍ତନ ଦୁଇଟି ପ୍ରକାର ବିବର୍ତ୍ତନ ହେଉଛି। କ'ଣ ନା ଗୋଟେ ଶାରୀରିକ ବିବର୍ତ୍ତନ, ଆସ୍ତେ ଆସ୍ତେ ଦେହର ମାଂସପେଶୀ ବଢ଼ୁଛି। ଏଡ଼ିକି ଛୋଟିଆ ଛୋଟିଆ ସରୁ ସରୁ ହାତ ଗୋଡ଼ ଥିଲା, ଖାଇଲା, ମଦନ ଭୁଷୁଣ୍ଡାରେ ପରିଣତ ହେଇଗଲା, ଲୋକ ମଧ୍ୟ କହନ୍ତି। ଅର୍ଥାତ୍ ଖାଦ୍ୟର ମୂଳରେ ଦେହର ଶକ୍ତି। ତେଣୁ ଯେଉଁ ଶାରୀରିକ ଶକ୍ତି ଆମେ ସେ ଅନ୍ନରୁ ପାଉଛୁ। ଏବଂ ଅନ୍ନ ଏଇଠି କହିଲେ କେବଳ ଆମେ ଯେଉଁ ଭାତ ମୁଠା ବୋଲି କହୁନାହୁଁ, ଅନ୍ନ ହେଉଛି ଖାଦ୍ୟ। ଆମେ ଅନ୍ନକୁ ଭାତ ବୋଲିକି ନେଉଛେ ବା ସେ ଅର୍ଥରେ ବୁଝୁଛେ, କିନ୍ତୁ ଯାହା ଆମେ ଖାଉଛେ ଏ ସବୁ ଖାଦ୍ୟ ହିଁ ହେଉଛି ଅନ୍ନ, ଅନ୍ନର ରୂପାନ୍ତର। ଅନ୍ନର ରୂପାନ୍ତର। ତେଣୁ ଅନ୍ନମୟ ପିଣ୍ଡ, ଏ ଦେହର ମୂଳରେ ଅନ୍ନ ରହିଛି। ଅନ୍ନ ଆମକୁ ପିଣ୍ଡ ଦେଇଛି, ଶରୀରଟି ଦେଇଛି। ଏବଂ ପରବର୍ତ୍ତୀ କଥା ଯେ ଅନ୍ନ ବ୍ରହ୍ମ, ଅନ୍ନକୁ ଯେତେବେଳେ ବ୍ରହ୍ମ ସହିତ ତୁଳନା କରୁଛେ ବା ବ୍ରହ୍ମ ରୂପରେ ଆମେ ବିଚାର କରୁଛେ, ତ ଆମେ କେଉଁ ରୂପରେ ବିଚାର କରୁଛେ ନା ମୁଁ ଯାହା ମୂଳରୁ କହିଥିଲି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। ତୋର ହଂସ, ହଂସ କହିଲେ ଜୀବନ। ଜୀବନଟି ଯଦି ରହିବ ତାହେଲେ ରହିବ ଅନ୍ନ ପାଇଁ, ଏବଂ ଏଇ ହଂସ ଯଦି ରହିବ ତାହେଲେ ସେ ଯୋଗ ସାଧନା କରିପାରିବ। ଏବଂ ଏ ଯୋଗ ସାଧନାର କ'ଣ ଅର୍ଥ ନା ବ୍ରହ୍ମକୁ ଜାଣିବା, ବ୍ରହ୍ମକୁ ବୁଝିବା, ବ୍ରହ୍ମକୁ ଚିହ୍ନିବା, ବ୍ରହ୍ମ ସହିତ ଏକ ହେବା। ଆଉ ଗୋଟେ କଥା, କିଏ ବ୍ରହ୍ମ ସହିତ ଏକ ହେଲା, କିମ୍ବା ବ୍ରହ୍ମଠାରୁ ବିଚ୍ଛିନ୍ନ ହେଇକି ରହିଲା, ତା ଭିନ୍ନ କଥା। କିନ୍ତୁ ବ୍ରହ୍ମ ଉପଲବ୍ଧି କରିବାକୁ ହେବ।
ଆଜ୍ଞା ସାର୍, ଅନ୍ନକୁ ବ୍ରହ୍ମ ସହିତ କ'ଣ ପାଇଁ ତୁଳନା କରାଯାଇଛି?
ମୁଁ ସେଇ କଥା ତ କହୁଛି।
ଆଜ୍ଞା।
ଅନ୍ନକୁ ବ୍ରହ୍ମ ସହିତ ଏଇଥିପାଇଁ ତୁଳନା କରାଯାଇଛି, ଅନ୍ନ ଥିଲେ ଶକ୍ତି ଆସିବ।
ଆଜ୍ଞା।
ଏବଂ ଏଇ ଶକ୍ତିର ରୂପାନ୍ତର ହେବ କିପରି ନା ଆମ ଶାସ୍ତ୍ରକାର କହିଛନ୍ତି, ଏ ମଣିଷର ଶରୀର ପାଞ୍ଚଟି କୋଷରେ ତିଆରି। ପାଞ୍ଚଟି କୋଷରେ ତାକୁ ଆମେ ବିଭକ୍ତ କରିଦେବା। ଗୋଟିଏ ହେଲା ଅନ୍ନମୟ କୋଷ, ଗୋଟିଏ ହେଲା ପ୍ରାଣମୟ କୋଷ, ଗୋଟିଏ ହେଲା ମନୋମୟ କୋଷ, ଚତୁର୍ଥଟି ହେଲା ବିଜ୍ଞାନମୟ କୋଷ, ପଞ୍ଚମଟି ହେଲା ଆନନ୍ଦମୟ କୋଷ। ତେଣୁ ଆମେ ଦୁଇଟା ଆସିଲେ କେଉଁଠୁ ନା ପ୍ରଥମେ ହେଲେ ଅନ୍ନମୟ କୋଷରୁ ଏବଂ ଶେଷଟା ହେଲା ଆନନ୍ଦମୟ କୋଷ। ଆଉ ମଝିରେ ରହିଲା ତିନୋଟି। ଏ ତିନୋଟି ରୂପାନ୍ତର ହେଉଛି। ଅନ୍ନମୟ କୋଷ ଆସ୍ତେ ଆସ୍ତେ ରୂପାନ୍ତର ହେଇ ବଦଳି ବଦଳି କରି ଯାଇକି ପହଞ୍ଚୁଛି କେଉଁଠି ନା ଆନନ୍ଦମୟ କୋଷରେ। ଏଇ ପାଞ୍ଚଟି କୋଷରେ ଭାଗରେ ଆମର ସମଗ୍ର ସତ୍ତା, ମଣିଷର ଯେଉଁ ସତ୍ତା, ମଣିଷର ଶରୀର, ମଣିଷର ବିଚାର, ମଣିଷର ବୁଦ୍ଧି, ତାର ବିବେକ, ତାର କାର୍ଯ୍ୟ, ତାର ସାଧନା, ଇଏ ସବୁଗୁଡ଼ିକୁ ଏଇ ପାଞ୍ଚଟି ଭାଗରେ ବିଭକ୍ତ କରିଦିଆଯାଇଛି। ତେଣୁ ଅନ୍ନମୟ କୋଷର ଅର୍ଥ ହେଉଛି ଆମ ଭିତରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଯାହା ଶକ୍ତି ଦରକାର କରନ୍ତି, ତାହା ଅନ୍ନ ଦ୍ୱାରା ପରିପୁଷ୍ଟ ହୁଏ ଏବଂ ଥରେ ସେ ଅଙ୍ଗର ପରିପୁଷ୍ଟି ସାଧନ ହୋଇଗଲେ, ତାର ଶକ୍ତି ଆସିଗଲେ କ'ଣ ହୁଏ? ଅନ୍ନମୟ କୋଷ ପରେ ପ୍ରାଣମୟ କୋଷ। ପ୍ରାଣମୟ, ଏଠି ପ୍ରାଣମୟ କୋଷ କହିଲେ ଆମେ କ'ଣ ବୁଝିବା? ଯେମିତି ଆମର ପିଲାମାନଙ୍କୁ ସବୁ ଗପ କୁହାଯାଏ, କେଉଁଠି କେଉଁଠି ସବୁ କୁହାଯାଇଛି କ'ଣ ନା, ପେଟ କହିଲା ମୁଁ ଖାଇବି ନାହିଁ, ପେଟ ଖାଇଲା ନାହିଁ। ତେଣୁ କ'ଣ ହେଲା ନା ହାତ ଦୁର୍ବଳ ହୋଇପଡ଼ିଲା, ଗୋଡ଼ ଦୁର୍ବଳ ହୋଇପଡ଼ିଲା, ମୁଣ୍ଡ ଦୁର୍ବଳ ହୋଇପଡ଼ିଲା। କିଏ କହିଲା ମୁଁ ଦେଖିବି ନାହିଁ, ତାହେଲେ ଆଖି ଦୁର୍ବଳ ହୋଇପଡ଼ିଲା। କିଏ ହାତ କହିଲା ମୁଁ କରିବି ନାହିଁ କାମ, ଗୋଡ଼ କହିଲା ମୁଁ ଚାଲିବି ନାହିଁ। ଏ କଥା ସବୁ ପିଲାଙ୍କୁ ବୁଝେଇ ଦିଆଯାଏ। କ'ଣ କାହିଁକି ବୁଝା ଦିଆଯାଏ ନା ଏ ସମଗ୍ର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଆମେ କେଉଁଟାକୁ ବଡ଼ କରିବା? କହିବା ମୁଣ୍ଡ ଶେଷରେ ରହିଛି, ମୁଣ୍ଡ ବୁଦ୍ଧିର ସ୍ଥାନ, ତେଣୁ ମୁଣ୍ଡଟା ବଡ଼, ପାଦର ଜାଗା ନାହିଁ, ପାଦ ତଳେ ରହୁଛି, ତେଣୁ ପାଦଟା ଅତ୍ୟନ୍ତ ନିମ୍ନ ନଗଣ୍ୟ, ପାଦକୁ ଛାଡ଼ିଦେଲେ ହେବ ନାହିଁ। ଏଇ ଯେଉଁ ସବୁ କଥା ସବୁ ହେଉଛି। ତେଣୁ ପ୍ରତ୍ୟେକ ଅଙ୍ଗର ଗୋଟେ ଆବଶ୍ୟକତା ରହିଛି ଏବଂ ଏ ସବୁ ଅଙ୍ଗ ମିଶିକରି ଗୋଟିଏ ଶରୀର ତିଆରି ହେଇଛି।
ଆଜ୍ଞା।
ଏବଂ ଏ ଶରୀରକୁ ଯିଏ ଜୀବନ୍ତ କରି ରଖିଛି, ଯିଏ କିଛି ଅନୁଭବ କରିବାକୁ ଦେଉଛି, ତା ହେଉଛି ପ୍ରାଣ। ଆମେ କହୁଛୁ ହୃତ୍ପିଣ୍ଡ, ହାର୍ଟ ଆଟାକ୍ ହେଲେ, ହୃତ୍ପିଣ୍ଡ ଘଟିଲେ ବ୍ୟକ୍ତି ଚାଲିଯାଉଛି ସାଙ୍ଗେ ସାଙ୍ଗେ, ଠା ଠା କରି ମରିଯାଉଛନ୍ତି। ତେଣୁ ପ୍ରାଣ କହିଲେ ଯେଉଁ ହୃତ୍ପିଣ୍ଡରୁ ଯେଉଁ ବାୟୁ ସଞ୍ଚାଳନକୁ ଆମେ ବୁଝାଉଛୁ, ତାର ଅର୍ଥ ଏଇଆ ଯେ ସେଇଠି ପ୍ରାଣଟି ରହିକିରି ସେ ତାର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଶରୀରକୁ ସଚଳ କରି ରଖୁଛି ରକ୍ତ ସଞ୍ଚାଳନ ଦ୍ୱାରା, ଏବଂ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପରସ୍ପର ସହିତ ଯୋଡ଼ି ହେଇକିରି ମିଶ୍ରିତ ଭାବରେ ଗୋଟିଏ ଶରୀରର କାର୍ଯ୍ୟ କରୁଛନ୍ତି।
ଆଜ୍ଞା ସାର୍।
ଯେମିତିକି ଆମେ ସାଧାରଣ କଥା, ଏଇଠି ଗୋଟେ ମଶା ବସିଲା, ଆମେ ଚଟକିରି ମଶାଟାକୁ ପିଟିଦେଲୁ। କେମିତି ପିଟିଲୁ ଆମେ କେମିତି ଜାଣିଲୁ? ଆମେ ଯଦି ପାଦରେ ଚୁମୁଟିଲୁ, କହୁଛୁ ଆମକୁ କ'ଣ କଷ୍ଟ ଲାଗୁନି? କିନ୍ତୁ ଆମ ଆଖିରେ ଗୋଟିଏ କ'ଣ ପଡ଼ିଗଲା, ଆମ କାନରେ କେଉଁଟା କ'ଣ ବାଜିଗଲା, ନାକରେ କ'ଣ ବାଜିଗଲା, କେମିତି ଆମେ ଜାଣୁଛୁ? ଗୋଟେ ଅନୁଭବ ଦ୍ୱାରା, ସ୍ପର୍ଶ ଦ୍ୱାରା। କିନ୍ତୁ ଏଇ ଯେଉଁ ଅନୁଭବ ବା ସ୍ପର୍ଶ ଘଟିଲା, ଆକୁ କିଏ ଜଣେଇଦେଲା ନା ମସ୍ତିଷ୍କ। ବିଜ୍ଞାନୀମାନେ କହୁଛନ୍ତି ଆମ ଶରୀରର ଯେକୌଣସି ଜାଗାରେ ଯାହା କିଛି ଯନ୍ତ୍ରଣା ଘଟିଲେ, ଏପରିକି କେହି ଛୁଇଁ ଦେଲେ, ମୋ ଆଙ୍ଗୁଠିରେ କିଏ ଗୋଟେ କ'ଣ ଲଗେଇଦେଲା, ମୁଁ ଜାଣିପାରିଲି, କାରଣ ସ୍ପର୍ଶ ଅନୁଭବ ଅଛି। ଏବଂ ଏ ଯେଉଁ ସ୍ପର୍ଶ ଅନୁଭବ କିଏ ଦେଉଛି ନା ମସ୍ତିଷ୍କ ଦେଉଛି। ଏଇରେ ସେଇଠି ମଶା ବସିଲା, ସେଇଠି କିଏ ଲଗେଇଦେଲାଣି, ଗୋଟେ କଳା ଦାଗ ଲଗେଇଦେଲାଣି, ତାକୁ ସାଙ୍ଗେ ସାଙ୍ଗେ ପୋଛ। ମସ୍ତିଷ୍କ ଏସବୁକୁ ନିର୍ଦ୍ଦେଶ ଦେଉଛି।
ଆଜ୍ଞା ସାର୍, ଆମେ ଗୋଟେ ନୂଆ ଶବ୍ଦ ବିଷୟରେ ଆଲୋଚନା କରୁଛେ ଅନ୍ନ, କିନ୍ତୁ ଶରୀର କଥା ବି ଆପଣ କହୁଛନ୍ତି। ହେଲେ ଅନ୍ନ ଆଉ ଶରୀର ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି, କ'ଣ ସବୁ ସାମଞ୍ଜସ୍ୟ ଅଛି?
ସାମଞ୍ଜସ୍ୟ ଏଇଆ ଯେ ଅନ୍ନ ଦ୍ୱାରା ଶରୀରଟି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପାଳିତ, ଜୀବନ୍ତ ହେଉଛନ୍ତି ବା ପାଳିତ ହେଉଛନ୍ତି। ଅନ୍ନ ଏଗୁଡ଼ିକୁ ବଞ୍ଚେଇକି ରଖିଛି, ଏଗୁଡ଼ିକୁ ଜୀବନ ଯୋଗେଇଛି ବା ଶକ୍ତି ଯୋଗେଇଛି। ତେଣୁ ଏଇଥିରୁ ଆମେ ଦେଖୁଛେ ଯେ ମୁଁ କହୁଥିଲି ପ୍ରାଣମୟ କୋଷ, ମଣିଷର ଶରୀର ପ୍ରଥମେ ହେଉଛି ଅନ୍ନମୟ ଶରୀର। ଖାଦ୍ୟ ଥିବାରୁ ଏ ଶରୀରଟି ବଞ୍ଚିଛି, ଶରୀରଟି ରହିଛି। ଯଦି ଖାଦ୍ୟ ନଥାନ୍ତା ଏ ଶରୀର ନଥାନ୍ତା। ଦ୍ୱିତୀୟ ସ୍ତରକୁ ଆସିଲା ବେଳକୁ ଆମେ କହୁଛୁ ପ୍ରାଣମୟ ଶକ୍ତି, ଅର୍ଥାତ୍ ସ୍ପର୍ଶ, ବିଚାର, ସ୍ପର୍ଶ ଆଉ ବିଚାର। ନା ଏ ପ୍ରାଣଟି ସଞ୍ଚାଳନ କରୁଛି ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ, ଗୋଟେ ଯୋଗ ସୂତ୍ର ସ୍ଥାପନ କରୁଛି, ସବୁଆଡ଼କୁ ରକ୍ତ ସଞ୍ଚାଳନ କରୁଛି, ଗୋଟେ ଅନୁଭବ ଦେଉଛି, ସୁଖ ବା ଦୁଃଖ ଇଏ ଅନୁଭବ ଦେଉଛି। ଏବଂ ତୃତୀୟ ସ୍ତରକୁ ଆସିଲାକୁ ଯାହା କହୁଛେ ଆମେ ମନୋମୟ। ମନୋମୟ ଏଇଠି ଆସୁଛି ପ୍ରାଣମୟ ଓ ଅନ୍ନମୟ, ଏ ଦୁଇ ଯେଉଁ କୋଷ ବୋଲିକିରି କୁହାଯାଉଛି, ଆମ ପୁରାଣ ଶାସ୍ତ୍ର ମାନଙ୍କରେ ଅଛି।
ନିହାତି ଭାବରେ ସାର୍।
ଅନ୍ନ ହେଉଛି ଦେହ ଧାରକ ଶକ୍ତି, ଦେହକୁ ଧାରଣ କରିଛି, ଶକ୍ତି ଯୋଗାଉଛି। ମୁଁ କହୁଥିଲି ପୁରାଣର କଥା, ପୁରାଣରେ କେଉଁଠି କେଉଁଠି ବର୍ଣ୍ଣନା କରାଯାଇଛି ଯେ ସେ ଯେଉଁ ଅସୁରୁଣୀ ବୁଢ଼ୀ ଗପରେ ଆମେ ସେଠି ବୁଢ଼ୀମା ଗପ କହେ, ସେ ଅସୁରୁଣୀ ବୁଢ଼ୀର ଆତ୍ମା ଅଛି କେଉଁଠି ନା ସେ ଗୋଟେ ସାତ ତାଳ ପଙ୍କ ଭିତରେ ଗୋଟେ ଫରୁଆ ଅଛି, ସେ ଫରୁଆ ଭିତରେ ଭଅଁରଟିଏ ଅଛି। ସେ ଭଅଁରକୁ ଆଣିକି ଯିଏ ମାରିଦେବ ତାହେଲେ ସେ ବୁଢ଼ୀ ଅସୁରୁଣୀ ମରିଯିବ। ଅସୁରମାନେ କ'ଣ କରନ୍ତି ନା ନିଜର ଆତ୍ମାକୁ ଦେହରୁ ଶରୀରରୁ କାଢ଼ିକିରି କେଉଁଠି ଗୋଟେ ଲୁଚେଇ ଦିଅନ୍ତି। ଖାଲି ପ୍ରାଣଟିକୁ ସେମାନେ ଯଦି ସୁରକ୍ଷିତ ରଖିପାରିବେ, ସେମାନେ ଭାବିବେ ଯେ ଅମର ଆମେ ହେଇଗଲୁ। ଯେଉଁ ମହିଷାସୁର ମାଗିଥିଲା ବର, କିମ୍ବା କେଉଁ କେଉଁ ଅସୁର ସବୁ ବ୍ରହ୍ମାଙ୍କୁ ବର ମାଗିଥିଲେ, ତପସ୍ୟା କରିଥିଲେ। ରାବଣ ମାଗିଥିଲା 56 ଗଣ୍ଡା ଯୁଗ ମୁଁ ଭୋଗ କରିବି। ଆଉ ଗୋଟା କିଏ ମାଗିଥିଲା, ମହିଷାସୁର କହିଲା ମୋତେ କେହି ମାରିପାରିବେନି, ସୂର୍ଯ୍ୟ ଚନ୍ଦ୍ର ବ୍ରହ୍ମା କୁବେର କେହି ମୋତେ ମାରିପାରିବେ ନାହିଁ, ମୁଁ ଅମର ରହିବି। ବ୍ରହ୍ମା କହିଲେ କ'ଣ ତା ତ କେବେ ହେଇନାହିଁ, ସମସ୍ତେ ମରିବେ, କିନ୍ତୁ ତୁ ତୋ ମରଣ କେମିତି ହେବ ତୁ ଗୋଟିଏ କଥା କହ। ସେ କହିଲା ସବୁ ଠିକ୍ ଅଛି, ତମେ ଯଦି କଥା କହୁଛ ମୋତେ ମରିବାକୁ ହେବ, ତାହେଲେ ହେ ବ୍ରହ୍ମା ମୋତେ ଏଇଆ କର, ଦିଅ ବର ଦିଅ ଯେ ଗୋଟେ ସ୍ତ୍ରୀକୁ ଦେଖିଲେ ମୁଁ ମରିବି। ତା ପରବର୍ତ୍ତୀ କଥା ଅଛି, ସ୍ତ୍ରୀକୁ କେଉଁ ଅବସ୍ଥାରେ ଦେଖିବ ସେ ଭିନ୍ନ କଥା। କିନ୍ତୁ କ'ଣ ସେଠି କୁହାଗଲା ଯେ ସେମାନେ ପ୍ରାଣଟାକୁ ଭୟ କରନ୍ତି, ପ୍ରାଣଟାକୁ ସୁରକ୍ଷିତ କରିବାକୁ ଚାହାନ୍ତି, ମରିବାକୁ ଚାହାନ୍ତି ନାହିଁ। ଏବଂ ତୃତୀୟରେ ମୁଁ କହୁଥିଲି ଯେ ମନୋମୟ, ମନରେ ବି ମଣିଷ ବଞ୍ଚିଛି। ମଣିଷ ହେଉଛି ମନୋମୟ ଜୀବ। ସିଏ ପ୍ରକୃତରେ କ'ଣ ପ୍ରାଣକୁ ଡରେ ନା ଦେହକୁ ଡରେ ନା, ଦେହରେ ଆଘାତ ହେଇଗଛି ଡରୁନି। ଏମିତି ଲୋକ ଅଛନ୍ତି, ତୁ ହାଣିବୁ ହାଣେ, ଏଇଟା ଏହା ତ ହାଣିଲୁ, ଏହା ତ ହାଣେ, ଲୋକ ବି ଅଛନ୍ତି। ତେଣୁ ଆଘାତକୁ ସେମାନେ ଭୟ କରନ୍ତି ନାହିଁ, ପ୍ରାଣକୁ ମଧ୍ୟ ଭୟ କରନ୍ତି ନାହିଁ, ଏବଂ ଭୟ କରନ୍ତି ନା ମନକୁ। ମଣିଷ ମନୋମୟ ଜୀବ, ଅର୍ଥାତ୍ ଏ ମନୋମୟ କହିଲେ ବୁଦ୍ଧି, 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 ବୁଦ୍ଧିର ନାନା ପ୍ରକାର ସଂସ୍କାର, କେତେ ଯୁକ୍ତିତର୍କ। ଏମିତି ଆମ ଭିତରେ ଲୋକ ଅଛନ୍ତି, ଆମେ ଗୋଟିଏ କଥା କହୁଥିବୁ, ସେ ହଁ ହଁ କହୁଥିବ, କିନ୍ତୁ କାମ କରିବ ଅଲଗା ପ୍ରକାର। ଏବଂ ତାକୁ ଯେତେବେଳେ ପଚାରିବୁ, ସେ ଏମିତି କଥାରେ ଆମକୁ ଭଣ୍ଡେଇ ଦେବ ଯେ ଆମେ ତ ବୁଝିଯିବୁ, ହଁ ତୁ ଯାହା କହୁଛୁ ତା ଠିକ୍। ତେଣୁ ମନର ବିଚାର ଶକ୍ତି ଏତେ ତୀବ୍ର ଏବଂ ଏତେ ସାବଲୀଳ ଓ ପରସ୍ପର ଭିତରେ ଏତେ ଯୁକ୍ତିଶୀଳ ଯେ ବେଳେବେଳେ ତାହା ଆମକୁ ଭୟ କରେ। ସବୁ ମଣିଷ ସମାନ ନୁହନ୍ତି, କେଉଁଥିରେ ଅଙ୍ଗ ପ୍ରତ୍ୟଙ୍ଗରେ ସମାନ ହେଇପାରେ, ପ୍ରାଣରେ ସମାନ ହେଇପାରେ, କିନ୍ତୁ ମନୋମୟରେ ଅଲଗା ଅଲଗା।
ଅଲଗା
ତେଣୁ ମଣିଷର ବୁଦ୍ଧିକୁ ସମସ୍ତେ ଡରନ୍ତି ଓ ସେଥିପାଇଁ ସତର୍କ ହେଇକି ରହନ୍ତି। ଏବଂ ତୃତୀୟଟି ହେଉଛି ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ କହିଲେ ଆମେ କ'ଣ ବୁଝୁଛେ? ବିଜ୍ଞାନର ଗୋଟିଏ ସାଧନ ଅଛି, ଗୋଟିଏ ଯୁକ୍ତି ଅଛି। ଏବଂ ସେ ଯୁକ୍ତି ନାନା ପ୍ରକାର ସଂସ୍କାର। କ'ଣ, କେଉଁ ସଂସ୍କାର ନା ଆମ ଭିତରେ ଯେଉଁ ଇନ୍ଦ୍ରିୟ ମାନେ ଅଛନ୍ତି, ପଞ୍ଚ ଇନ୍ଦ୍ରିୟ ବୋଲି କହୁଛୁ ଆମେ, ପାଞ୍ଚଟି ଇନ୍ଦ୍ରିୟ ଅଛନ୍ତି। ଏ ପାଞ୍ଚଟି ଇନ୍ଦ୍ରିୟ କ'ଣ କରନ୍ତି ନା ଆମକୁ ଜୀବନ ଉପଭୋଗ କରିବାରେ ସାହାଯ୍ୟ କରନ୍ତି। ଯେମିତିକି ଆଖି ଯଦି କହିବ ମୁଁ ସବୁବେଳେ ଭଲ ଜିନିଷ ଦେଖିବି, କାନ ଯଦି କହିବ ମୁଁ ସବୁବେଳେ ଭଲ କଥା ଶୁଣିବି, ନାକ ଯଦି କହିବ ମୁଁ ଭଲ ଅତର ବାସନା ସବୁବେଳେ ଶୁଣିବି, ତେଣୁ ସେଣ୍ଟ ପକାଇଦେଲେ ମୋତେ ଟିକେ ଖୁସି ଲାଗୁଛି। ଏମିତି ଯଦି ଅଙ୍ଗ ଆମର ଇନ୍ଦ୍ରିୟ ଗୁଡ଼ିକ ଏଭଳି ଆମକୁ କହନ୍ତି, ଯାହାକୁ କହନ୍ତି ପ୍ରଚୋଦିତ କରନ୍ତି, ତାଡ଼ିତ କରନ୍ତି। ଏଇ ତାଡ଼ନା ଫଳରେ କ'ଣ ହୁଏ ନା ଆମ ଇନ୍ଦ୍ରିୟ ଗୁଡ଼ିକ ବେଶୀ କାର୍ଯ୍ୟକ୍ଷମ ହୁଅନ୍ତି। ଇନ୍ଦ୍ରିୟ ଗୁଡ଼ିକ ଯେତେ କାର୍ଯ୍ୟକ୍ଷମ ହେବେ, ଯେତେ ବେଶୀ କାର୍ଯ୍ୟକ୍ଷମ ହେବେ, ସେଗୁଡ଼ିକ ବେଶୀ ଶୀଘ୍ର ଦୁର୍ବଳ ହୋଇପଡ଼ିବେ। ତେଣୁ ଯେଉଁ ବିଜ୍ଞାନମୟ କୋଷରେ କ'ଣ ହେଉଛି ନା ଇନ୍ଦ୍ରିୟ ଗୁଡ଼ିକୁ କିପରି ଭାବରେ ସଂଯତ କରାଯିବ, ପରସ୍ପର ଭିତରେ କ'ଣ ଶତ୍ରୁତା ନ କରିକିରି। ଯେମିତି କହିବ, ଯଦି କହିବ ଆଖି କହିବ ମୁଁ ଭଲ ଦେଖିବି, ଜିଭ କହିବ ଭଲ ଖାଇବି, ତାହେଲେ ଇଏ ଇନ୍ଦ୍ରିୟ ଗୁଡ଼ିକ କ'ଣ କରିବେ? ପରସ୍ପର ଝଗଡ଼ା ଲାଗିଯିବେ, ତର୍କ ଉଠିଯିବ। ତେଣୁ ବିଜ୍ଞାନମୟ କୋଷରେ ଏଇ ଇନ୍ଦ୍ରିୟ ଗୁଡ଼ିକୁ ଏଭଳି ଏକ ବୁଦ୍ଧିରେ, ଏଭଳି ଏକ ଯୁକ୍ତିରେ ସୀମିତ କରିଦିଆଯାଏ, ପ୍ରତ୍ୟେକକୁ ନିୟନ୍ତ୍ରିତ କରିଦିଆଯାଏ, କାହାର କେତେ କାର୍ଯ୍ୟ, ସେଗୁଡ଼ିକ ସବୁ ବିଜ୍ଞାନମୟ କୋଷରେ ଆମେ ତାକୁ ଦେଖିବାକୁ ପାଇବା ବା ତାରି ମାଧ୍ୟମରେ ଆମେ ତାକୁ ଜାଣିପାରିବା। ଏହାର ଆହୁରି ବହୁତ ଦାର୍ଶନିକ ବିଚାର ଅଛି, ଏଥିରେ ବୌଦ୍ଧ ଧର୍ମର ବିଚାର ବହୁତ ଅଛି। ବିଜ୍ଞାନମୟ କୋଷ କ'ଣ, ପଞ୍ଚସ୍କନ୍ଧ ବୋଲିକିରି କୁହାଯାଇଛି, ସେ ଆହୁରି ଏକ ବଡ଼ ବଡ଼ କଥା, ସବୁ ଜଟିଳ କଥା। ମୁଁ ସେଗୁଡ଼ିକୁ ଏଠାରେ କହିକି ଦର୍ଶକକୁ ଭାରାକ୍ରାନ୍ତ କରିବାକୁ ଚାହୁଁନାହିଁ, କିନ୍ତୁ ଏଇ ଗୋଟିଏ କଥା କହିବି ଯେ ମଣିଷ ଗୋଟିଏ ସଂସ୍କାରଶୀଳ ଜୀବ। ମଣିଷ ଭିତରେ ଯେଉଁ ସଂସ୍କାରଟିଏ ଅଛି, ସେଇ ସଂସ୍କାର ଜନ୍ମ ନିଏ ଏ ବିଜ୍ଞାନମୟ କୋଷରୁ।
ଆଜ୍ଞା ସାର୍, ତ ଯେହେତୁ ଆମର ଗୋଟେ ନୂଆ ଶବ୍ଦ ଅନ୍ନ ବିଷୟରେ ଆମେ ଆଲୋଚନା କରୁଛେ ଏବଂ ବର୍ତ୍ତମାନ ଆପଣ କହୁଥିଲେ କି ବିଜ୍ଞାନମୟ କୋଷ ବିଷୟରେ, କିନ୍ତୁ ଅନ୍ନ ଓ ବିଜ୍ଞାନମୟ କୋଷ ଭିତରେ କ'ଣ ସାମଞ୍ଜସ୍ୟ ଅଛି?
ସାମଞ୍ଜସ୍ୟ ନୁହେଁ, ଏଠି କ୍ରମ ପରିଣତି।
ଆଜ୍ଞା।
ଜୀବନରେ ଏସବୁ ଅଛି କୋଷ ସବୁ, ଏ କୋଷର ଗୋଟିଏ ଗୋଟିଏ କ୍ରମ ପରିଣତି। ଅନ୍ନମୟ କୋଷରୁ ପ୍ରାଣମୟ କୋଷ, ପ୍ରାଣମୟ କୋଷରୁ ମନୋମୟ କୋଷ, ଗୋଟେ ଗୋଟେ ସ୍ତର, ଏବଂ ମନୋମୟରୁ ବିଜ୍ଞାନମୟ ଓ ଶେଷରେ ହେଉଛି ଆନନ୍ଦମୟ।
ସ୍ତର ଗୋଟେ
ଯେ ମଣିଷ ତ କାହିଁ କରୁଛି ଯଦି ଆମେ ପଚାରିବା, ଏତେ ଏତେ କଥା ଚାରୋଟି ସ୍ତର ଆମେ ଅତିକ୍ରମ କରିଗଲେ ପଚାରିବା କ'ଣ ଲାଭଟା ହେଉଛି?
ଆଜ୍ଞା।
ନା ଆନନ୍ଦମୟ କୋଷ। ଆନନ୍ଦମୟ କୋଷ କହିଲେ ଏ ବହୁତ କଥା ବୁଝୁଛୁ ଯେ ଆମେ ଯାହା ସବୁ କରୁଛୁ ଆମେ ଆନନ୍ଦ ପାଇବା ପାଇଁ କରୁଛୁ। ସାଧା କଥା କହିଲେ ମୁଁ ଏତେ କାହିଁକି ଖଟିବି, କ'ଣ ପାଇଁ ନା ମୋର ସଂସାର ହେବ, ପୁଅ ଝିଅ ହେବେ, ନାତି ବାହାସାହା କରିବି, ନାତି ନାତୁଣୀ ଆସିବେ, ଘର ଦ୍ୱାର କରିବି, ପିଲା ଯେତେବେଳେ ସବୁ ଛୁଆ ହେଇଯିବେ ହସ ଖୁସିରେ ଖେଳ କ'ଣ ଘର ଭର୍ତ୍ତି ହେଇଯିବ, ପରିପୂର୍ଣ୍ଣ ହେଇଯିବ। ଏମିତି ନାନା କଥା ଲୋକ କରନ୍ତି। କିଏ ଯାନିଯାତ୍ରା କରିବେ, କିଏ ଉତ୍ସବ କରିବେ, ଏସବୁ କରିବେ। ସେଟା କେଉଁ ଉଦ୍ଦେଶ୍ୟରେ ନା ଜୀବନର ସର୍ବଶେଷ ଯେଉଁ ଲକ୍ଷ୍ୟ ଆନନ୍ଦ ବା ଶାନ୍ତି ଟିକେ ପାଇବା ପାଇଁ। କିଏ ଶାନ୍ତି ପାଇବା ପାଇଁ ନାଚୁଛି, କିଏ ଶାନ୍ତି ପାଇବା ପାଇଁ ଗୀତ ଟିକେ ବୋଲୁଛି, କିଏ ଶାନ୍ତି ପାଇବା ପାଇଁ କେଉଁଠୁ କେଉଁଠୁ ବାହାର ବାହାର ଜଗତରେ ଯାଇକରି ବୁଲାବୁଲି କରିକିରି ଆସୁଛି, ବିଭିନ୍ନ ସ୍ଥାନ ଦେଖୁଛି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କର୍ମ କରୁଛନ୍ତି ଏଇ ଯେଉଁ ଶାନ୍ତି ପାଇଁ। କିନ୍ତୁ ଏ ଶାନ୍ତିଟାକୁ ଆମର ଦର୍ଶନରେ ଗୋଟେ ଆନନ୍ଦମୟ କୁହାଯାଇଛି। ଏବଂ ଆନନ୍ଦ ରୂପ କିଏ ନା ଆନନ୍ଦ ରୂପ ହେଉଛନ୍ତି ସେ ଏକ ଭଗବାନ ବା ବିଷ୍ଣୁ, ଯିଏକି ଯାହାର କିଛି ଆମେ ତୁଳନା ଦେଇପାରିବୁ ନାହିଁ, ଯାହାର ରୂପ ଆମେ ଆଙ୍କି ପାରିବୁ ନାହିଁ। ସିଏ ହେଉଛନ୍ତି ସବୁଠାରୁ ସୁନ୍ଦର, ଶ୍ରେଷ୍ଠ, ଶୀର୍ଷ ଏବଂ ପ୍ରତ୍ୟେକଙ୍କର କାମ୍ୟ, ସମସ୍ତଙ୍କର ଚିନ୍ତାର ବିଷୟ ଭଗବାନ ବିଷ୍ଣୁ ବା ବ୍ରହ୍ମ, ଯାହା ଆମେ ତାକୁ ନିର୍ଗୁଣ ବ୍ରହ୍ମ କହୁ, ସଗୁଣ ବ୍ରହ୍ମ କହୁ, ଯାହା ଯେଉଁ ନାମରେ ଆମେ ଯେମିତି କହୁ, ଆମେ ତାକୁ ସର୍ବୋଚ୍ଚ ସ୍ଥାନରେ ଥୋଇଛୁ। ଏବଂ ମଣିଷ ମରିଗଲା ପରେ ସବୁ କହନ୍ତି, ନାନା ପ୍ରକାର ଗଣନା କରନ୍ତି, ଇଏ ବିଷ୍ଣୁ ଲୋକକୁ ଗଲା, ସିଏ ବ୍ରହ୍ମ ଲୋକକୁ ଗଲା, ସିଏ ଚନ୍ଦ୍ର ଲୋକକୁ ଗଲା, କିଏ ଯମ ଲୋକକୁ ଗଲା।
ଶାସ୍ତ୍ରରେ, ଆମ ପୁରାଣରେ ଅଛି ବିଷ୍ଣୁ ଲୋକ କି ଯିଏ ଖରାପ କାମ କରିବ ସିଏ ଯମ ଲୋକକୁ
ଯମ ଲୋକକୁ ଯିବ। ଯମ କହୁଛି, ଯମ ଦଉଡ଼ିରେ ବାନ୍ଧିକି ନେବ, ତାକୁ ନେଇକି ସବୁ କେତେ ପ୍ରକାର ନରକ ଅଛି, ସେ ନରକରେ ସବୁ ପକେଇକି ଘାଣ୍ଟିବ। କୋଉଠି ତତଲା ତେଲ କଡ଼େଇରେ ପକେଇବ, କୋଉଠି ଗୋଟେ ଅସିପତ୍ର ବନ ବୋଲି କୁହାଯାଏ, ସିଏ ଭାରି ବଡ଼ ଅତ୍ୟନ୍ତ ଖଚଡ଼ା ନରକ।
ତେବେ କ'ଣ ରହିଛି ସମ୍ପର୍କ ଅନ୍ନ ଆଉ ଭାଗ୍ୟ ଭିତରେ?
ଅନ୍ନ ଅନେକ ସମୟରେ ଆମ ପୁରାଣ କାହାଣୀରେ ପୁରାଣକାରମାନେ ଗୋଟେ କଥା କହିଛନ୍ତି, ଗୋଟେ ଉପନିଷଦରେ ବର୍ଣ୍ଣନା କରାଯାଉଛି ଛୋଟିଆ କଥାରୁ ଅନ୍ନର ଗୁରୁତ୍ୱ କ'ଣ, ତାକୁ ଗୋଟେ ପୁରାଣ କାହାଣୀ ଆଣିକିରି କହୁଛନ୍ତି। ଗୋଟେ ଶ୍ୱେତକର୍ଣ୍ଣ ବୋଲି ଜଣେ ରାଜା ଥିଲେ। ସେ ବହୁତ ଦାନ ଧର୍ମ କରନ୍ତି, କିନ୍ତୁ ସେ ଜୀବନରେ କେବେ ଅନ୍ନଦାନ ଦେଇନଥିଲେ। ଯେତେବେଳେ ତାଙ୍କର ପରବାସ ଘଟିଲା, ଗଲେ ବିଷ୍ଣୁ ଲୋକକୁ ଗଲେ, ତାଙ୍କର ଯାହା କୁହନ୍ତି ଇହଧାମରେ ମର୍ତ୍ତ୍ୟ ଲୋକରି ଏତେ ପୁଣ୍ୟ କରିଥିଲେ ଯେ ସେ ଗଲେ ବିଷ୍ଣୁ ଲୋକକୁ ଗଲେ। କିନ୍ତୁ ସେ ବିଷ୍ଣୁ ଲୋକକୁ ଗଲା ପରେ ଯମ ତାଙ୍କ ପଛେ ପଛେ ଯାଇକି ପହଞ୍ଚିଲେ। ବିଷ୍ଣୁ ପଚାରିଲେ କଥା କ'ଣ? ନା ଆଜ୍ଞା, ମୁଁ କ'ଣ କହିବି, ଇଏ ସବୁ କାମ ଠିକ୍ କରିଛନ୍ତି, ତେବେ ସେ ଗୋଟିଏ କାମ କରିନାହାନ୍ତି। କ'ଣ ସେଇଟା? ନା ଜୀବନରେ ଅନ୍ନଦାନ ଦେଇନାହାନ୍ତି, ତେଣୁ ତାଙ୍କର ପଡ଼ି ବନ୍ଦ, ବିଷ୍ଣୁ ଲୋକରେ ତାଙ୍କୁ ଅନ୍ନ ମିଳିବ ନାହିଁ। ଯେତେବେଳେ ଯମ ଏକଥା ଶୁଣେଇ ଦେଲେ, ବିଷ୍ଣୁ ନିରୁପାୟ, ଏଠୁ କ'ଣ କରାଯିବ? ତେଣୁ ଶ୍ୱେତକଳ୍ପ ରାଜା ବହୁଦିନ ଅନାହାରରେ ରହିଲେ। ବହୁଦିନ ଅନାହାର ରହିଲା ପରେ ବିଷ୍ଣୁ ତାକୁ ପଚାରିଲେ, ତୋର ଅନାହାରର କାରଣ ପୁଣି କ'ଣ, ତୁ ଜାଣିଛୁ କି, ଭାବିଲୁ କି, ବୁଝିଲୁ କି? ନା, ମୁଁ ବୁଝିଲି। ନା, ତାର କାରଣ ପ୍ରତିକାର କ'ଣ? ସେଠୁ ସିଏ ତାକୁ ବତେଇ ଦେଲେ, ତୁ ତୋ ପୁଅକୁ କହ ସ୍ୱପ୍ନରେ ଯେ ସେ ଅନ୍ନଦାନ ଦେବ, ଏବଂ ସେ ଅନ୍ନଦାନ ଦେଲା ପୁଅ। ଇଏ ସ୍ୱପ୍ନରେ ତାକୁ କହିଲେ, ପୁଅ ଅନ୍ନଦାନ ଦେଲା। ତାପରେ ଯାଇକିରି ବିଷ୍ଣୁ ଲୋକରେ ରାଜା ଅନ୍ନ ପାଇଲେ, ବିଷ୍ଣୁ ତାକୁ ଅନ୍ନଦାନ ଦେଲେ ବା ଅନ୍ନ ତାକୁ ଖୋଇଲେ। ଇଏ ଗୋଟେ ସବୁ ଗୁଲି ଗପ ଭଳିଆ ଆମକୁ ଲାଗୁଛି,
କିନ୍ତୁ କୁହାଯାଏ କଥାରେ କଥାରେ ଅନ୍ନଦାନ ମହାପୁଣ୍ୟ।
ଅନ୍ନଦାନ ମହାପୁଣ୍ୟ। ସେମିତି ଆମ ମହାଭାରତ ନାଇଁ କି? ମହାଭାରତରେ ଭୀଷ୍ମ ଭଳି ଯୋଦ୍ଧା ଦ୍ୱିତୀୟ ଦିନ ବହୁତ ମାରିଦେଲେ ବୀରମାନଙ୍କୁ। ତାପରେ ସେ ଭାବିଲେ ମୁଁ ବହୁତ ଖରାପ କାମ କଲି, ଏହାର ଗୋଟେ ପ୍ରାୟଶ୍ଚିତ ଦରକାର। ତାଙ୍କ ବ୍ରାହ୍ମଣକୁ ଡାକିଲେ, ବ୍ରାହ୍ମଣ କହିଲେ ତୁ ହୋମଯଜ୍ଞ କର। ହୋମଯଜ୍ଞ ହେଲା। ବ୍ରାହ୍ମଣ ତାଙ୍କୁ ଉପଦେଶ ଦେଲେ, କହିଲେ ଇଏ ଖାଲି ହୋମଯଜ୍ଞରେ କାମ ନୁହେଁ, ତମେ ଅନ୍ନଦାନ ଦିଅ। ଭୀଷ୍ମ ନାକ ଟେକିଲେ, ହେ ଅନ୍ନଦାନ କ'ଣ, ବିକଳିଆ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବି ନା? ମୁଁ ଗୋଟେ ଏତେ ବଡ଼ କ୍ଷତ୍ରିୟ, ଏତେ ବଡ଼ ଯୋଦ୍ଧା, ଏ ବିକଳିଆ ବ୍ରାହ୍ମଣମାନଙ୍କୁ ଖୁଆଇବାକୁ ଦେବି? ସେଠୁ ତାଙ୍କ ପୁରୋହିତ ତାଙ୍କୁ କହିଲେ, ଏ କଥା କହିଲେ, ଜଣେ ସତ୍ୟଯୁଗର ଯୋଗୀ ସେ ଏମିତି ମୃତ୍ୟୁ ପରେ ଧର୍ମଲୋକକୁ ଯାଇକିରି ପହଞ୍ଚିଲେ। ଧର୍ମଲୋକରେ ତାଙ୍କୁ ସବୁ ପ୍ରକାର ଅଭ୍ୟର୍ଥନା ଦିଆଗଲା, ଯେମିତି ପ୍ରଥମ ଗଳ୍ପରେ ମୁଁ କହୁଥିଲି। ସବୁ ପ୍ରକାର ଅଭ୍ୟର୍ଥନା ତାଙ୍କୁ ଦିଆଗଲା, ବନ୍ଦନା କଲା, ଉଚ୍ଚ ଆସନ ଦିଆଗଲା, ରାଜକୀୟ ଭୋଗ ଦିଆଗଲା, କିନ୍ତୁ ଖାଇବାକୁ ଦିଆଗଲା ନାହିଁ। ଯଦି ଖାଇବାକୁ ଦିଆଗଲା ନାହିଁ, ଇଏ ସ୍ମରଣ କରିଲେ ଯମରାଜଙ୍କୁ, ଧର୍ମରାଜ, ଯମକୁ ଧର୍ମ ବୋଲି କୁହାଯାଏ, ଧର୍ମକୁ ସ୍ମରଣ କଲେ। ଧର୍ମ ଆସିକି ଯମରାଜ ପହଞ୍ଚିଲେ, କହିଲେ କ'ଣ କଥା? ନା ଏମିତି ମୋତେ ଖାଇବାକୁ ଦେଉନାହାନ୍ତି। ନା ତମେ ତ ଖାଇବାକୁ ପାଇବ ନାହିଁ। ନା କାରଣ କ'ଣ? ନା ତମେ ସବୁ ଦାନ କରିଲ, କିନ୍ତୁ ଅନ୍ନଦାନ କରିଲ ନାହିଁ। ନା ତାମାନେ ତାର ବିକଳ୍ପ ବ୍ୟବସ୍ଥା କ'ଣ, ତାର ପ୍ରତିକାର କ'ଣ? ସେ ତାକୁ କହିଲେ ତୁ ଯିବୁ, ପୃଥିବୀକୁ ଯିବୁ ଏବଂ ତୁ ମାଟିରେ ଶୋଇବୁ। ମାଟିରେ ତୋ ଶରୀରର ଯେତିକି ଲମ୍ବ ସେତିକି ଲମ୍ବର ମାଟି ତୁ ଖାଇବୁ। ସେତିକି ମାଟି ଖାଇ ଖାଇକି ତୁ ବଞ୍ଚିବୁ। ଏଠି କେତେ ଦିନ ବଞ୍ଚିବି? ନା ବଞ୍ଚିବୁ ସେତିକି ଦିନ ପର୍ଯ୍ୟନ୍ତ ଯେଉଁଦିନ ଅଗସ୍ତିଙ୍କୁ ତୁ ଦେଖିବୁ ଏବଂ ଅଗସ୍ତି ତତେ ପଚାରିବେ ତୁ ମାଟି କାହିଁ ଖାଉଛୁ କିରେ ବେଟା?
ଆଜ୍ଞା।
ଅଗସ୍ତି ଯେଉଁଦିନ ପଚାରିବେ ଏଇ କଥା, ସେଇଦିନ ତୁ ମୁକ୍ତି ପାଇଯିବୁ। ନା ସେମିତି ମୁକ୍ତି ପାଇହେବ? ନା ଅଗସ୍ତିଙ୍କୁ ଆଉ କିଛି ଦାନ ଦେବାକୁ ପଡ଼ିବ ନା ଅଗସ୍ତିଙ୍କି ତୋର କିଛି ଦାନ ଦେଇକି ଅନ୍ନଦାନଟି ଦେବୁ।
ଅଗସ୍ତ୍ୟକୁ କ'ଣ ପାଇଁ ପ୍ରମାଣ ଦେବା ପାଇଁ ପଡ଼ିବ ସାର୍, ଏଇଠି ପଚାରିବା ପାଇଁ ଚାହିଁବି।
ଏମିତି ପୌରାଣିକ ଗୋଟେ କଳ୍ପନା।
ଆଜ୍ଞା।
କେହି ଜଣେ ତ ତାର ଅପକର୍ମର ସାକ୍ଷୀ ରହିବ, କେହି ଜଣେ ତ ତାକୁ ମୁକ୍ତି ଦେବ। ତାର ଅପକର୍ମ କ'ଣ, ସେ କେଉଁ କାର୍ଯ୍ୟଟି କରିଛି ତାକୁ ସତର୍କ କରେଇଦେବ। ତେଣୁ ଯାହା ସବୁ କୁକର୍ମ ରହିଛି ତାର ଗୋଟିଏ ଭିନ୍ନ, ସେଥିରୁ ମୁକ୍ତି ପାଇବାର, ମୋକ୍ଷ ପାଇବାର ଉପାୟ ଅଛି। ତେଣୁ ପୁରାଣ କଳ୍ପନାରେ ଗୋଟେ ଉପାୟ।
ଆଜ୍ଞା।
ଯେହେତୁ ଅନ୍ନଦାନ ଦେଇନଥିଲା, ଖରାପ କାମ କରିଦେଲା, ତେଣୁ ତାର ପ୍ରାୟଶ୍ଚିତ କରିଲା କ'ଣ, ନିଜେ ମାଟି ଖାଇଲା। ଏତେ ବଡ଼ ରଜା ଯେ କିନ୍ତୁ ନିଜେ ମାଟି ଖାଇକି ବଞ୍ଚିଲା। କହିବାର ତାତ୍ପର୍ଯ୍ୟ ହେଉଛି ଏ ଦେହ ଭିତରେ ହିଁ ସବୁ ଅଛି।
ଭଗବାନ ବି ସ୍ୱୟଂ ଅଛନ୍ତି।
ଦେହ ସ୍ୱୟଂ ଯେତେ 33 କୋଟି ଦେବତା ଏ ଦେହ ଭିତରେ ଅଛନ୍ତି। ଏ ଦେହ ଭିତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ଯେଉଁ କଥା କି ଗୀତାରେ ଅର୍ଜୁନକୁ ଦେଖେଇ ନାହାନ୍ତି, କହିନାହାନ୍ତି, ତୁ ଦେଖ।
ଆଜ୍ଞା ସାର୍, ବହୁତ ବଢ଼ିଆ କଥା, ଚମତ୍କାର କଥା। ତେବେ ଆଜି ଆମ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଶୁଣି ପାରୁଥିଲେ ଆପଣମାନେ ଗୋଟେ ନୂଆ ଶବ୍ଦ ଅନ୍ନ ବିଷୟରେ। ତେବେ ସମୟ ତ ଇସାରା କରିସାରିଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ, ଆଉ ଗୋଟେ ନୂଆ ଶବ୍ଦ ବିଷୟରେ ଜାଣିବା। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।